କରଞ୍ଜିଆ ମହାବିଦ୍ୟାଳୟର 52ତମ ବାର୍ଷିକ ଉତ୍ସବ ଆଡମ୍ବରରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ସଭାପତି ତଥା ସମାଜ ରିଲିଫ ଫଣ୍ଡର ଚେୟାରମ୍ୟାନ୍ ନିରଞ୍ଜନ ରଥ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଏମଡି ଇମ୍ରାନ ଅଲି ଏବଂ ବ୍ୟଙ୍ଗକବି ସତ୍ୟାନାଶ ମହାଶୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧ୍ୟକ୍ଷ କେସି ମିଶ୍ର ମହାବିଦ୍ୟାଳୟର ଉନ୍ନତି ତଥା ଭବିଷ୍ୟତ ବାବଦରେ ବକ୍ତବ୍ୟ ରଖିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ +3 ବିଜ୍ଞାନ ଛାତ୍ରୀ ଉମାରାଣୀ ଦାସଙ୍କୁ ସାଇନ୍ସ ଟପର ଏବଂ ବେଷ୍ଟ ଗ୍ରାଜୁଏଟ୍ ସମ୍ମାନରେ ଦୁଇଟି ବିଶେଷ ଆୱାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ +3 ବିଜ୍ଞାନ ଛାତ୍ରୀ ସୁଶ୍ରୀ ପଲ୍ଲବୀ ପରିଚାଳନା କରିଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି ଏବଂ ମହାବିଦ୍ୟାଳୟର ପୁରାତନ ଛାତ୍ରୀ ସୁଶ୍ରୀ ଭାଗ୍ୟଶ୍ରୀ ଓତା ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। କାର୍ଯ୍ୟକ୍ରମରେ ଅନେକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି।
दोस्तों, आसमान से ऊंचा कोई नहीं, सागर से गहरा कोई नहीं। जी हाँ दोस्तों।
କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।